ଓଁ ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲ ମାଧ୍ୟମରେ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଶ୍ରୀମଦ୍ ଭାଗବତର ଦ୍ୱାଦଶ ସ୍କନ୍ଧରେ କଳିଯୁଗ ବିଷୟରେ ବର୍ଣ୍ଣନା କରାଯାଇଛି। ରାଜାମାନଙ୍କର କିଭଳି ଭାବରେ କାର୍ଯ୍ୟ କରିବେ, ତାଙ୍କର ଚିନ୍ତାଧାରା, ଗୁଣ, ନୀତି ଏବଂ ଲୋକମାନଙ୍କର କାର୍ଯ୍ୟ କରିବାର ଶୈଳୀ, ଚିନ୍ତନ କରିବାର ଶୈଳୀ, ଧର୍ମ ବିଷୟରେ ବର୍ଣ୍ଣନା କରାଯାଇଛି। ନିଶ୍ଚିତ ଭାବରେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ପରୀକ୍ଷିତ ରାଜା ପଚାରିଲେ, କାହାକୁ ପଚାରିଲେ? ଶୁକଦେବଙ୍କୁ। ହେ ଧର୍ମାତ୍ମା, ମୁଁ ଏଇ କଳିଯୁଗ ବିଷୟରେ ଜାଣିବା ପାଇଁ ଚାହୁଁଛି। ଲୋକମାନେ କ'ଣ କରିବେ, ରାଜାମାନଙ୍କ ବିଷୟରେ ମୁଁ ମଧ୍ୟ ଜାଣିବା ପାଇଁ ଚାହୁଁଛି। ସୁନ୍ଦର ଭାବରେ ଧର୍ମାତ୍ମା ବୁଝେଇଥିଲେ, ଏହି ରାଜାମାନେ ଅଧର୍ମ କାର୍ଯ୍ୟରେ ଲିପ୍ତ ରହିବେ, ମିଥ୍ୟାବାଦୀ ହେବେ, ହୀନ କାର୍ଯ୍ୟ କରିବେ, କ୍ରୋଧୀ ହେବେ। କେବଳ ସେତିକି ନୁହଁ, ଲୋକମାନେ ହିଂସା ଆଚରଣ କରିବେ, ଲୋଭାଗ୍ରସ୍ତ ହେବେ, ଦମ୍ଭ ଦେଖେଇବେ, ଦର୍ପ, ଅଭିମାନ, ନିଷ୍ଠୁରତା, ଅସୁର ପ୍ରକୃତିକୁ ଧାରଣ କରିବେ ଏବଂ ନାସ୍ତିକବାଦୀମାନଙ୍କର ସଂଖ୍ୟା ବଢ଼ିଯିବ। ପ୍ରାୟତଃ ଅଧିକାଂଶ ଲୋକ ଅହଙ୍କାରୀ, ଭୋଗୀ ଏବଂ ଛଳନା କପଟ କରିବା ପାଇଁ କୁଣ୍ଠାବୋଧ କରିବେ ନାହିଁ। ଭାବ ଭକ୍ତି ଏମାନଙ୍କ ପାଖରେ ଦୂରେଇ ଯିବ। ସତ୍ୱ ଗୁଣ ଯାହାକି ନିର୍ମଳ, ଶ୍ରେଷ୍ଠ, ଶାନ୍ତିପ୍ରିୟ, ଆନନ୍ଦମୟ ଗୁଣକୁ ଲୋକମାନେ ତ୍ୟାଗ କରିବେ। ରଜଗୁଣ ଭୋଗ, କାମନା, ବାସନାରେ ଲୋକମାନେ ଏହି ଗୁଣକୁ ଧାରଣ କରି ଜୀବନକୁ ଅତିବାହିତ କରିବେ। ପୁଣି ତମ ଗୁଣ ଅର୍ଥାତ୍ ଅନ୍ୟକୁ କଷ୍ଟ ଦେବା, ହତ୍ୟା କରିବା, ଅଜ୍ଞାନତା, ଦମ୍ଭ ଦେଖେଇବା, ମଦ ମାଂସ ଭକ୍ଷଣ କରିବା, ଏସବୁ କାର୍ଯ୍ୟରେ ସେମାନେ ଲିପ୍ତ ରହିବେ। ଏସବୁ କରି ଈଶ୍ୱର ଠାରୁ ସେମାନେ ଦୂରେଇ ଯିବେ। ନାସ୍ତିକମାନଙ୍କର ସଂଖ୍ୟା ଏତେ ମାତ୍ରାରେ ବଢ଼ିଯିବ ଯେ ଈଶ୍ୱରଙ୍କ ପ୍ରତି ପ୍ରାୟତଃ ଭାବଭକ୍ତି ଏସବୁ ରହିବ ନାହିଁ। ସ୍ତ୍ରୀ, ବାଳକ, ଗୋ ଜାତି, ବ୍ରାହ୍ମଣମାନଙ୍କୁ ଏ ରାଜାମାନେ ହତ୍ୟା କରିବେ। ଲୋକମାନଙ୍କ ମଧ୍ୟରେ ପରସ୍ପର କଳହଜାତ ହେବ, ପର ସ୍ତ୍ରୀକୁ ହରଣ କରିବେ, ସାମାନ୍ୟ ଧନ ପାଇଁ ଅନ୍ୟର ଜୀବନକୁ ନେବା ପାଇଁ ପଛେଇବେ ନାହିଁ। ଆୟୁଷ ପ୍ରାୟତଃ ବହୁତ କମ୍ ରହିବ। ଏହି ରାଜାମାନେ ଏବଂ ଲୋକମାନେ ସଂସ୍କାର ବିହୀନ ହେବେ। ରଜଗୁଣ ତମ ଗୁଣରେ ଅନ୍ଧ ହୋଇ ଏମାନେ କୁକର୍ମରେ ଲିପ୍ତ ରହିବେ। ଏହି ରାଜାମାନେ ପ୍ରଜାମାନଙ୍କର ଧନକୁ ହରଣ କରିବେ। ସମୟ ବଡ଼ ବଳବାନ। ଏହି କଳିଯୁଗରେ ଦୟା, କ୍ଷମା ଏସବୁ ଭାବନା ଦୂରେଇ ଦୂରେଇ ଯିବ। ଯାହା ପାଖରେ ଧନ ରହିବ, ସମ୍ପତ୍ତି ରହିବ, ସେ ହିଁ ସଦ୍ଗୁଣୀ, ଭଲ ମଣିଷ ଏବଂ ଶୀର୍ଷ ସ୍ଥାନରେ ସେ ମଧ୍ୟ ଆସନ ଗ୍ରହଣ କରିବ। ଯାହା ପାଖରେ ଅର୍ଥ ନାହିଁ, ତାକୁ ଦୋଷୀ ବୋଲି ସମସ୍ତେ ଚିନ୍ତନ କରିବେ, ସମ୍ମାନ ମିଳିବ ନାହିଁ, ଅତି କଷ୍ଟରେ ଜୀବନକୁ ଅତିବାହିତ କରିବେ। ଯୁବକ ଯୁବତୀମାନେ ପ୍ରେମ ବିବାହ କରିବେ, ପ୍ରେମରେ ପ୍ରତାରଣା ରହିଛି, ତାହା ମଧ୍ୟ ସେମାନେ ଶିକାର ହେବେ। କେବଳ ସେତିକି ନୁହଁ, କୁଳଧର୍ମ ନଷ୍ଟ ହେବ। ଅଧର୍ମ ମାତ୍ରା ଏତେ ମାତ୍ରାରେ ବଢ଼ିଯିବ ଯେ ଲୋକମାନେ ଧର୍ମକୁ ବିଶ୍ୱାସ କରିବେ ନାହିଁ, ଈଶ୍ୱରମୁଖୀ ହେବେ ନାହିଁ, ସନାତନ ଧର୍ମକୁ ନିନ୍ଦା କରିବେ, ଭଗବାନଙ୍କୁ ମଧ୍ୟ ନିନ୍ଦା କରିବେ। ଏସବୁ ସୁନ୍ଦର ଭାବରେ ଗୋଟିଏ ପରେ ଗୋଟିଏ ସାଧୁ ମହାତ୍ମା ବର୍ଣ୍ଣନା କରିଥିଲେ। ପୁଣି ଶୁକମୁନି କ'ଣ କହିଲେ? ବ୍ରହ୍ମଚାରୀମାନଙ୍କର ଚିନ୍ତାଧାରା କାର୍ଯ୍ୟ ମଧ୍ୟ ପରିବର୍ତ୍ତନ ଘଟିବ। ବସ୍ତ୍ର, ଦଣ୍ଡ, କୁମଣ୍ଡଳୁ ଆଦି ଏମାନେ କେବଳ ଧାରଣ କରିବେ। ସନ୍ନ୍ୟାସୀମାନେ କ'ଣ କରିବେ? ଆଶ୍ରମ ତିଆରି କରିବେ, ଭୋଗୀ ହେବେ, ଧନ ସମ୍ପତ୍ତି ସଂଗ୍ରହ କରିବେ। ଏହିସବୁ କାର୍ଯ୍ୟରେ ସେମାନେ ପ୍ରାୟତଃ ଲିପ୍ତ ରହିବେ। ଯେଉଁମାନଙ୍କର ଧନ ନାହିଁ ନା, ସେମାନଙ୍କୁ ଅସାଧୁ ଭାବିବେ, ସେମାନଙ୍କୁ କଷ୍ଟ ଦେବେ, ଯନ୍ତ୍ରଣା ଦେବେ। ଏବଂ ଏ କଳି ଯୁଗରେ ଗଙ୍ଗାରେ ସ୍ନାନ କରିବା ପାଇଁ କୁଣ୍ଠାବୋଧ କରିବେ। ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରିବା ଏସବୁ କାର୍ଯ୍ୟ ପ୍ରାୟତଃ ଭୁଲିଯିବେ। ନିକଟରେ ଥିବା ପୁଷ୍କରିଣୀରେ ସ୍ନାନ କରିବେ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ରମାନଙ୍କ ମଧ୍ୟରେ ଯିଏ ବଳବାନ, ଶ୍ରେଷ୍ଠ, ବୀର, ସେ ହିଁ ରାଜୁତି କରିବେ। ନୀତି ନିୟମ ପ୍ରାୟତଃ ଲୋପ ପାଇବେ। ରାଜାମାନେ ଏଭଳି ଭାବରେ ଲୁଣ୍ଠନ କରିବେ, ଅତ୍ୟାଚାରିତ କରିବେ, ପ୍ରଜାମାନେ ତ୍ରାହି ତ୍ରାହି ହେବେ, ଖାଇବାକୁ ପାଇବେ ନାହିଁ, ଅନାବୃଷ୍ଟି ହେବ। ପ୍ରାୟତଃ ଆପଣମାନେ ଜାଣୁଛନ୍ତି, ଭଲ ଭାବରେ ଜାଣିଛନ୍ତି କ'ଣ ଘଟୁଛି। ଏବେ ଆମେ ଯେଉଁ ଚାଷ କରୁଛେ, କୀଟନାଶକ ଔଷଧ, ସାର ବଳରେ ଚାଷ ହେଉଛି। ଠିକ୍ ସମୟରେ ବୃଷ୍ଟିପାତ ହେଉନାହିଁ। କାହିଁକି ହେଉନାହିଁ? ଅଧର୍ମର ମାତ୍ରା ଏତେ ମାତ୍ରାରେ ବଢ଼ିଯାଇଛି ଯେ ତା'ର ପରିଣାମ ସ୍ୱରୂପ ଏସବୁ ଘଟୁଛି। ଆମର ପରମାୟୁ ମଧ୍ୟ ଧୀରେ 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 କମି କମି ଯାଉଛି। ମଣିଷର ଶରୀର କ୍ଷୀଣ ହେବ, ରୋଗାଗ୍ରସ୍ତ ହେବେ, ଭୟଙ୍କର ରୋଗ ମଧ୍ୟ ଆସିବ। ଆପଣମାନେ ଜାଣିଛନ୍ତି, ନିକଟରେ କରୋନା ମହାମାରୀ ମଧ୍ୟ ଆସିଥିଲା। ଲୋକମାନେ କ'ଣ କରିବେ? ତାମସିକ ଖାଦ୍ୟକୁ ଭକ୍ଷଣ କରିବେ। ସଂସ୍କୃତରେ ମଧ୍ୟ ଗୋଟିଏ ଶ୍ଲୋକ ରହିଛି, ମାଂ ନ ମାଂସ ଭକ୍ଷଣ ଦୋଷ ନ ମଦ ନଶ୍ଚ ମୈଥୁନ ପ୍ରଭୃତିಂ ରେଷା ଭୂତାନାಂ ନିବୃତ୍ତି ଚ ମହାଫଳ। ମଦ ଖାଇଲେ, ମାଂସ ଖାଇଲେ, ମୈଥୁନ କଲେ କିଛି ପାପ ହୁଏ ନା। ଏସବୁ କରି ମଧ୍ୟ ଜଣେ ଧର୍ମ କରିପାରିବ, ପୁଣ୍ୟ ବି ପାଇବ। କିନ୍ତୁ ଯଦି ଏସବୁ ନା ତ୍ୟାଗ କରି ଏହି ଜୀବ ଧର୍ମ କରେ, ଈଶ୍ୱରଙ୍କୁ ପ୍ରାର୍ଥନା କରେ, ତେବେ ତା'ର ପରମ ଗତି ହୁଏ। ଏସବୁ କଥା ମଧ୍ୟ ବର୍ଣ୍ଣନା କରାଯାଇଛି ସୁନ୍ଦର ଭାବରେ। ଭଗବାନ ପୁଣି କହୁଛନ୍ତି, ଭଗବାନ କହିଥିଲେ, କ'ଣ କହିଥିଲେ? କାହିଁକି ଏସବୁ ଘଟୁଛି? ଗୀତାରେ ମଧ୍ୟ ଭଗବାନ ସୁନ୍ଦର ଭାବରେ ଅର୍ଜୁନକୁ ବୁଝେଇଥିଲେ, କ୍ରୋଧାତ୍ ଭବତି ସମୂହ, ସମୂହାତ୍ ସ୍ମୃତି ବିଭ୍ରମ, ସ୍ମୃତି ଭ୍ରଂଶାତ୍ ବୁଦ୍ଧି ନାଶୌ, ବୁଦ୍ଧି ନାଶାତ୍ ପ୍ରଣଶ୍ୟତି। କ'ଣ ପାଇଁ ଏସବୁ ଘଟୁଛି? ଏଇଥିପାଇଁ ଘଟୁଛି, ଏ ଜୀବମାନେ, ଏ ସଂସାରୀ ମାନେ ଏତେ ମାତ୍ରାରେ ଆସକ୍ତିରେ ବଶୀଭୂତ ହେଉଛନ୍ତି ଯେ ସେମାନେ ଗୋଟିଏ ପରେ ଗୋଟିଏ ଭୋଗ ସାମଗ୍ରୀ କିଣିବା ପାଇଁ ପଛୁନାହାନ୍ତି। ମୁଁ ଧନୀ ହେବି, ମୋର ଅନେକ କୋଠା ଦରକାର, କାର୍ ଦରକାର, ଏଇସବୁରେ ସେମାନେ ମନକୁ ନିୟୋଜିତ କରିଛନ୍ତି ଏବଂ ତାଙ୍କର ବିଷୟ ପ୍ରତି ଭୟଙ୍କର ଭାବରେ ଆସକ୍ତି ହେଇଯାଉଛି। ପୁଣି ସେଥିରୁ କ'ଣ ହେଉଛି? ଆସକ୍ତିରୁ କାମନା। ପୁଣି କାମନା କିଭଳି ଭାବରେ ହେଉଥାଏ? ଯଦି ଜଣେ ଲୋକ ଖାଲି ପାଦରେ ଚାଲୁଛି ନା, ସେ ଚିନ୍ତନ କରିବ ଗୋଟେ ସାଇକେଲ ଆସୁ, ତାପରେ ଗୋଟେ ମୋଟର ସାଇକେଲ ଆସୁ, ତାପରେ କାର୍, ତାପରେ ଏରୋପ୍ଲେନ୍, ଏଇସବୁ ଗୋଟିଏ ପରେ ଗୋଟିଏ କାମନା ଜନ୍ମ ହୋଇଥାଏ ନା? ଯଦି କାମନା ପୂର୍ଣ୍ଣ ହେଲା, ଖୁସି ହୋଇଗଲେ। ଯଦି କାମନା ପୂର୍ଣ୍ଣ ଅସଫଳ ହେଲା, ତେବେ କ'ଣ ଘଟିଥାଏ? କ୍ରୋଧ ଜାତ ହୁଏ। ସଦାବେଳେ ଯେଉଁ କାମନା ପୂର୍ଣ୍ଣ ହେବ, ତାହା ମଧ୍ୟ ସମ୍ଭବ ନୁହଁ। ଦୁର୍ଯ୍ୟୋଧନଙ୍କର ଗୋଟିଏ କାମନା ଥିଲା, ଧରାପୃଷ୍ଠରେ ନିପାଣ୍ଡବ ହେଉ। ହୋଇଥିଲା କି? ତାଙ୍କର କାମନା ପରିପୂର୍ଣ୍ଣ ହୋଇନଥିଲା। ତେଣୁ ଯାହାଫଳରେ କ୍ରୋଧ ଆସିବ, କ୍ରୋଧରୁ ମୋହ ଆସିବ ଏବଂ ଯେତେବେଳେ ମୋହ ଆସିବ, ଅହଙ୍କାରରେ ବଶୀଭୂତ ହେବ। ଉଦାହରଣ ନେବା, ମୁଁ କଂସାସୁର, ମୁଁ ରାବଣ, ମୁଁ ଦୁର୍ଯ୍ୟୋଧନ, ମୁଁ ହିରଣ୍ୟାକ୍ଷ, ମୁଁ ହିରଣ୍ୟକଶ୍ୟପ, ମୁଁ ଭଗବାନ, ଏଇସବୁ ଭାବନା ଆସିବ। କ'ଣ କରିବ? ସଂସାର ପ୍ରତି ବିପଦ ସୃଷ୍ଟି କରିବ, ଅନ୍ୟକୁ କଷ୍ଟ ଦେବ ଏବଂ ଭଗବାନ ଆସି ତାର ବିନାଶ କରିବେ। ତେଣୁ ଯେତେବେଳେ ଏଇସବୁ ଗୁଣକୁ ସେ ଧାରଣ କରିବ, ଅହଙ୍କାର ଗୁଣକୁ ଧାରଣ କରିବ, ସେତେବେଳେ ତାର ବୁଦ୍ଧି ବିନାଶ ଘଟିବ। ଆଉ ଯେତେବେଳେ ବୁଦ୍ଧି ନଷ୍ଟ ହେବ, ବୁଦ୍ଧି ସଂସାରମୁଖୀ ହେବ, ଈଶ୍ୱରମୁଖୀ ହେବାକୁ ଦେବ ନାହିଁ, ସେତେବେଳେ ଏ ଜୀବ କ'ଣ କରିବ? ସଂସାର ଗାମୀ ହୋଇ ନର୍କରେ ପଡ଼ିବ। 84 ଲକ୍ଷ ଯୋନିରେ ସେ ପଡ଼ିବ, କେବେ ବି ତାର କଲ୍ୟାଣ କରିପାରିବ ନାହିଁ। ଆପଣମାନେ ମଧ୍ୟ ଭଲ ଭାବରେ ଜାଣିଛନ୍ତି, ଜନ୍ମಂ ଦୁଃଖମ, ଜରା ଦୁଃଖମ, ଜୟା ଦୁଃଖମ, ପୁନଃ ପୁନଃ ଅନ୍ତକାଳେ ମହାଦୁଃଖମ, ତସ୍ମାତ୍ ଜାଗ୍ରହୀ ଜାଗୃହା। ଜନ୍ମ ହେଉଛେ, ଅନେକ ଦୁଃଖ ପାଉଛେ। ଆପଣମାନେ ଜାଣିଛନ୍ତି, ମାଙ୍କର ସେ ଗର୍ଭରେ ଏ ଜୀବଟି ରହିଥାଏ, କେତେ କଷ୍ଟ ପାଇଥାଏ। ପୁଣି ଯୁବକ ଅବସ୍ଥାରେ, ଜରା ଅବସ୍ଥାରେ ଦୁଃଖ ପାଇଥାଏ, ରୋଗ ରହିଥାଏ, ମାନସିକ ଚାପ ରହିଥାଏ, ଏସବୁ ରହିଥାଏ। ପୁଣି ଏ ଜୀବ ଯେତେବେଳେ ବାର୍ଦ୍ଧକ୍ୟ ଅବସ୍ଥା ଆସିଥାଏ, ସେତେବେଳେ ମଧ୍ୟ ଅନେକ କଷ୍ଟ ପାଇଥାଏ। ଶଯ୍ୟାଶାୟୀ ଅବସ୍ଥାରେ ବହୁତ କଷ୍ଟ ପାଇଥାଏ। ଯୌବନ ଅସ୍ଥାୟୀ, ଶିଶୁ ରୂପ ଆସିବ, ଅବସ୍ଥା ଆସିବ, ପୁଣି ରୂପାନ୍ତରିତ ହେବ। ଯୌବନ ଅବସ୍ଥା ଆସିବ, ନାରୀ ସହିତ ସଙ୍ଗମ କରିବ, କାମନା ବାସନାରେ ମଜିଯିବ, ପୁଣି ତାହା ମଧ୍ୟ ଅତିବାହିତ ହେବ। ବାର୍ଦ୍ଧକ୍ୟ ଆସିବ, ଜରା ଅବସ୍ଥା ଆସିବ, ଅର୍ଥାତ୍ ମନୁଷ୍ୟ ଜୀବନ ଦୁଃଖମୟ। ପୁଣି ଅନ୍ତକାଳରେ ମଧ୍ୟ ଦୁଃଖ। ଯଦି ଏ ଜୀବ ଈଶ୍ୱରମୁଖୀ ହୋଇଗଲା, ଭଗବାନଙ୍କ ଠାରେ ମନକୁ ନିବେଶ କଲା, ମୁଖରେ ହରିନାମ ଜପିଲା, ସତ୍ସଙ୍ଗ କଲା, ତାର କଲ୍ୟାଣ ଘଟିଥାଏ। ଯଦି ଏସବୁ ନ କରେ, ପୁଣି କ'ଣ ଘଟିବ? ପରଜନ୍ମରେ ନର୍କଗାମୀ ହେବ। ଏବଂ ଯମ ତ ଅଛନ୍ତି ନା, ଚିତ୍ରଗୁପ୍ତ ଗୁପ୍ତରେ ଚିତ୍ର କରି ହିସାବ କରିବେ, କେଉଁ ଯୋନି ତାର ପ୍ରାପ୍ତ ଘଟିବ, ପୁଣି ଏ ଧରାପୃଷ୍ଠକୁ ଆସିବ। ଜୟ ଜଗନ୍ନାଥ।